ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଅଟାରେ ତିଆରି ଗୋଟେ ଜଳଖିଆ କରି ଦେଖେଇବି। ଏ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଅଟା ଜଳଖିଆ ଆମେ ଆରମ୍ଭ କରିବା। ଜଳଖିଆ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ଅଟା, ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ଗୋଟେ ଥାଳିରେ ତାକୁ ରଖିଦେଉଛି। ରଖିସାରିକିରି ଏବେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ ଦେଇଦେଉଛି ମୁଁ ଏଥିରେ ଗୋଟେ ଚାମଚ ତେଲ। ତେଲ ଦେଇସାରିକିରି ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଅଟା ଟିକେ ଭଲକିରି ଚକଟିବା। ତେଲଟା ଦେଲେ କ'ଣ ହେବ ନା ଜଳଖିଆଟା ଟିକେ ନରମ ହେବ, ତ ସେଥିପାଇଁ ଆମେ ଭଲକିରି ଅଟା ଟିକେ ଚକଟିବା। ଦେଖନ୍ତୁ, ଏବେ ଚକଟି ସାରିଲେଣି, ମୁଁ 5-7 ମିନିଟ୍ ତାକୁ ଏବେ ରଖିଦେଉଛି। ରଖିସାରିକିରି ଗୋଟେ ଗ୍ରାଇଣ୍ଡର ଗିନାରେ 4-5ଟା ଆଳୁ ସିଝେଇଥିଲି, ତାକୁ ଦେଇଦେଉଛି, ସିଝା ଆଳୁ। ତାପରେ ଗୋଟେ ଟମାଟର ଦେଇଦେଉଛି। ଦେଇକିରି ଏସବୁକୁ ଆମେ ଗୋଟେ ଦରଦରାକିରି ଟିକେ ବାଟିଦେବା। ତାପରେ ଦେଖନ୍ତୁ, ଆମର ଟମାଟର ଆଳୁ ମୁଁ ବାଟିଦେଲି। ଏବେ ଆମେ ଅଟାକୁ ଟିକେ ଚକଟି ଦେବା। ତାପରେ ଏବେ ମୁଁ ବଡ଼ ବଡ଼ 2ଟା ଗୁଳା କରୁଛି। ଏଇଭଳି ଭାବେ 2ଟା ବଡ଼ ସାଇଜ୍ ଗୁଳା କରିଦେଉଛି। ଗୁଳା କରିକିରି ଏବେ ଆମେ ବେଲଣା ପିଢ଼ିରେ ଟିକେ ମୁଁ ଅଟା ଦେଇଦେଉଛି। ଦେଇସାରିକିରି ଗୁଳାକୁ ମଧ୍ୟ ଅଟାରେ ଦେଇକିରି ଆମେ ଏବେ ବଡ଼ ସାଇଜ୍ ଗୋଟେ ରୁଟି କରିବା। ଏକଦମ ବଡ଼ ସାଇଜ୍ ବି ଗୋଟେ ରୁଟି ଆମେ କରିଦେବା। ଦେଖନ୍ତୁ, ଆମର ରୁଟି ଗୋଟେ ମୁଁ କରିଦେଲି। ତାପରେ ଏମିତିଆ ଗୋଟେ ଷ୍ଟିଲ୍ ଛୋଟ ତାଟିଆରେ ଆମେ ଆକୁ ଛୋଟ ଛୋଟ କରି ଏମିତି ଏଇଭଳି ଭାବେ ପୁରୀ ସାଇଜ୍ କରିବା। ଦେଖନ୍ତୁ, ମୁଁ ସବୁଯାକ ଏବେ କରିଦେଉଛି। କରିସାରିକିରି ଏଇଭଳି ଭାବେ ଆମେ କରିକିରି ସବୁଯାକ ମୁଁ ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ କେତେଟା ମୁଁ ବହୁତ କରିକି ରଖିଦେଇଛି। ତାପରେ ଏଇଭଳି ଭାବେ ଆମେ ତାକୁ ହାତରେ ଏମିତି କରି, ଆ ଭିତରେ ମୁଁ ପୁର ଦେଉନି, ଏଇଟା ଏମିତି ସାଧା ସିଧା ଭାବେ କରୁଛି। ତାପରେ ଏଇଭଳି ଭାବେ ଗୋଟେ ଡିଜାଇନ୍ ଆମେ କରିକିରି ସବୁଯାକ ଏବେ ରଖିବା। ଦେଖନ୍ତୁ, ମୁଁ ସବୁଯାକ କରିକିରି ରଖିଦେଉଛି। ତାପରେ ଏପଟରେ ମୁଁ କଡ଼େଇରେ ପାଣି ଦେଇଛି, ପାଣି ଆମର ଫୁଟିଲାଣି। ଏଥିରେ ଆମେ ଜଳଖିଆ ତକ ସବୁ ଦେଇଦେବା। ସବୁଯାକ ଜଳଖିଆ ଆମେ ଦେଇଦେବା। ଦେଇସାରିକିରି ତାପରେ ହାଇ ଫ୍ଲେମ୍ରେ ଆମେ ତାକୁ 4-5 ମିନିଟ୍ ଯାଇ ଫୁଟେଇବା। ତାପରେ ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଜଳଖିଆ ସବୁ ଭଲ ଭାବେ ସିଝିଗଲାଣି, କେତେ ବଡ଼ ବଡ଼ ବି ହେଇଗଲାଣି। ତାପରେ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। କାଢ଼ି ସାରିକିରି ସବୁଯାକ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିକିରି ଏବେ ମୁଁ ସେଇ କଡ଼େଇରେ ତେଲ ଦେଇଦେଉଛି। ତେଲ ଦେଇସାରିକି ତେଲ ଗରମ ହେଲେ ସେଥିରେ ମୁଁ ଜିରା ସୋରିଷ ଫୁଟେଇ ଦେଉଛି। ଜିରା ସୋରିଷ ଯେମିତି ଫୁଟିଲା, ତାପରେ 2ଟା ବଡ଼ ସାଇଜ୍ ପିଆଜ ତାକୁ ଦେଇଦେଉଛି। କିଛି କଟା ରସୁଣ ଦେଇଦେଉଛି, ଅଳ୍ପ ଭୃଷଙ୍ଗ ପତ୍ର ଦେଉଛି। ଦେଇକିରି ଆମେ ଟିକେ ଭଲକିରି ପିଆଜ ଅଳ୍ପ ଟିକେ ଭାଜି ହେବା ଯାଇ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଯେମିତି ଆମର ଟିକେ ଭାଜି ହେଇଗଲା, ଏବେ ମୁଁ ଯେଉଁ ଆଳୁ ଟମାଟର ଆମେ ବାଟିକି ରଖିଥିଲେ ତାକୁ ଦେଇଦେବା। ଦେଇସାରିକି ମୁଁ ଟିକେ ତାକୁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଏବେ ମୁଁ ସେଥିରେ ପାସ୍ତା ମସଲା ଦେଉଛି। ତ ଆପଣଙ୍କ ପାଖରେ ଯଦି ପାସ୍ତା ମସଲା ନଥିବ, ଆପଣ ମ୍ୟାଗି ମସଲା ବି ଦେଇପାରିବେ। ତାପରେ 2 ଚାମଚ ଦେଇଦେଉଛି ଟମାଟର କେଚପ୍। ଏସବୁ ଦେଇକିରି ଭଲକିରି ଆମେ ଗୋଳେଇ ଦେବା। ଆମେ ଏଇଟା ଅଟାରେ ଜଳଖିଆଟା କରୁଛେ, ତ ଆଳୁଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ଆଉ ଟମାଟର କେଚପ୍ ବି। ତାପରେ ଅଳ୍ପ ପାଣି ଦେଇଦେଉଛି। ପାଣି ଆମର ଏଇଭଳି ଭାବେ ଫୁଟିଲେ ତାପରେ ଏବେ ମୁଁ ସେଥିରେ ପକାଇ ଦେଉଛି ବିଟି ଲୁଣ। ଯଦି ଆପଣଙ୍କ କତିରେ ବିଟି ଲୁଣ ନାହିଁ, ଆପଣ ସାଧା ଲୁଣ ବି ଦେଇପାରିବେ। ବିଟି ଲୁଣ ଦେଇସାରିକି ତାପରେ ଯେମିତି ଆମର ସବୁ ଫୁଟିଲାଣି ଆଳୁ ଘରିକା, ଏବେ ଆମେ ଜଳଖିଆକୁ ତା ଦେହରେ ଦେଇଦେବା। ଜଳଖିଆକୁ ଦେଇକିରି ଆମେ କିଛି ସମୟ ତାକୁ ଟିକେ ଫୁଟେଇବା। ତାପରେ ବଢ଼ିଆ ଚଟପଟା ପାଇଁ ମୁଁ ଲେମ୍ବୁ ରସ ଦେଇଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଜଳଖିଆ ରେସିପି ଭଲ ଲାଗିବ, ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗରମା ଗରମ ଅଟା ଜଳଖିଆ ରେଡ଼ି ହେଇଗଲା। ପିଲାମାନଙ୍କୁ ଏ ବହୁତ ପସନ୍ଦ ଆସିବ, ଆପଣ ଥରେ ନିଶ୍ଚୟ ଘରେ ତିଆରି କରିବେ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।